ଗୁଡ଼ତା ଗାଁଠାରେ ଗୁଣିଗାରେଡି ଆଳରେ ନାବାଳିକାଙ୍କୁ ଦୁଷ୍କର୍ମ, ଗିରଫ ଅଭିଯୁକ୍ତ ଗୁଣିଆ ଜଣେ ଗୃହରକ୍ଷୀ। ଗୁଣିଗାରେଡି କରିବା ଆଳରେ ଜଣେ ଝାରଖଣ୍ଡ ଅଞ୍ଚଳର 15 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁସାରେ, ଝାରଖଣ୍ଡ ରାଜ୍ୟ ପଶ୍ଚିମ ସିଂଭୂମ ମାଞ୍ଝାରୀ ଥାନା ଅଞ୍ଚଳର ଜଣେ ମହିଳା ଅସୁସ୍ଥ ହୋଇଥିବାରୁ ପରିବାର ଲୋକେ 11 ତାରିଖ ବୁଧବାର ଦିନ ତାଙ୍କୁ ଜାମଦା ଥାନା ଅଞ୍ଚଳ ଗୁଡ଼ୁତା ଗାଁକୁ ଝଡ଼ାଫୁଙ୍କା କରାଇବା ପାଇଁ ଗୁଣିଆ ପାଖକୁ ଆଣିଥିଲେ। ଉକ୍ତ ଗୁଣିଆ ଦେବାନନ୍ଦ ପାତ୍ର ଜାମଦା ଥାନାରେ ଗୃହରକ୍ଷୀ ଭାବେ କାର୍ଯ୍ୟରତ ଅଛନ୍ତି ଏବଂ ଗୁଣିଆ କାର୍ଯ୍ୟ ମଧ୍ୟ କରନ୍ତି ବୋଲି ଜଣାପଡ଼ିଛି। ଗୁଣିଆ ସମ୍ପୃକ୍ତ ମହିଳାଙ୍କୁ ସୁସ୍ଥ କରିବା ନିମନ୍ତେ ପୂଜା ସାମଗ୍ରୀ ଆଣିବା ସହ ଏକ କୁମାରୀ କନ୍ୟା 7 ଦିନ ଧରି ଗୁଣିଆ ଘରେ ରହି ରାତ୍ରି ସମୟରେ ଦୀପ ଜାଳିବା ପାଇଁ କହିଥିଲେ। ଗୁରୁବାର ଦିନ ସକାଳ ସମୟରେ ପରିବାର ଲୋକମାନେ ଗୁଣିଆ ଘରକୁ ଆସି ପହଞ୍ଚି ପୂଜା କାର୍ଯ୍ୟ କରାଇଥିଲେ। ଗୁଣିଆ ସନ୍ଧ୍ୟା ସମୟରେ କୁମାରୀ କନ୍ୟାକୁ ଦୀପ ଜାଳିବା ପାଇଁ କହିଥିଲେ। ପରବର୍ତ୍ତୀ ସମୟରେ ସନ୍ଧ୍ୟାବେଳେ ଅସୁସ୍ଥ ମହିଳାଙ୍କ ପରିବାର ଲୋକମାନେ ସମ୍ପର୍କୀୟ 15 ବର୍ଷୀୟ ଭାଣିଜୀଙ୍କୁ ସନ୍ଧ୍ୟା ସମୟରେ ଗୁଣିଆ ପାଖକୁ ଦୀପ ଜାଳିବା ପାଇଁ ନେଇଯାଇଥିଲେ। ଗୁଣିଆ ଦେବାନନ୍ଦ ନାବାଳିକାଙ୍କୁ ଗାଁ ନିକଟସ୍ଥ ଅଶ୍ୱତ୍ଥ ଗଛ ପାଖକୁ ନେଇଯାଇଥିଲେ ଏବଂ ସେଠାରେ ତାଙ୍କୁ ଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗରେ ଉଲ୍ଲେଖ ଅଛି। ତତ୍ସହିତ ଘଟଣା ସମ୍ପର୍କରେ ପ୍ରକାଶ କଲେ ସମ୍ପୃକ୍ତ ନାବାଳିକା ପାଗଳ ହେବା ସହିତ ତାର ମୃତ୍ୟୁ ହୋଇଯିବ ବୋଲି ନାବାଳିକାଙ୍କୁ ଭୟଭୀତ କରାଇଥିଲେ। ଘରକୁ ଫେରିବା ପରେ ପୀଡ଼ିତା ଘଟଣା ସମ୍ପର୍କରେ ପରିବାରବର୍ଗକୁ ଜଣାଇଥିଲେ। ଏହାପରେ 13 ତାରିଖ ପୀଡ଼ିତ ପରିବାର ଲୋକମାନେ ଗୁଡ଼ୁତା ଗାଁକୁ ଯାଇ ପହଞ୍ଚିଥିଲେ। ଗ୍ରାମବାସୀମାନଙ୍କ ସହ ମାମଲାର ସମାଧାନ ପାଇଁ ପ୍ରୟାସ କରିଥିଲେ, କିନ୍ତୁ ତାହା ସଫଳ ହୋଇପାରିନଥିଲା। ଶେଷରେ ପୀଡ଼ିତ ପରିବାର ସୋମବାର ଦିନ ଜାମଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତ ଗୁଣିଆ ଦେବାନନ୍ଦ ପାତ୍ରକୁ ଅଟକ ରଖି ପଚରା ଉଚରା କରୁଥିବା ସୂଚନା ମିଳିଛି। ଘଟଣାକୁ ନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି।